ଗୋଟେ ସ୍ମଲ୍ ବିଜନେସ୍ ପାଇଁ ଛୋଟିଆ ଛୋଟିଆ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଯେମିତିକି ଆପଣ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ କିମ୍ବା ଅଫଲାଇନ୍ରୁ ଅର୍ଡ଼ର କରନ୍ତୁ, ସତର୍କ ରହିବା ନିହାତି ଦରକାର। ଯେମିତିକି ମୁଁ ଏଇ ଅର୍ଡ଼ରରେ କିଛି ଶୋ କରିଛି।
ସବୁବେଳେ ଅନଲାଇନରୁ ଅର୍ଡ଼ର କଲେ କ'ଣ କହିଲେ, ପ୍ରାଇସ୍ ମଧ୍ୟ ତା ସହିତ ଡିଟାଚ୍ କରିକି ସବୁ ପ୍ରଡକ୍ଟର ପ୍ରାଇସ୍ ମଧ୍ୟ ମେନସନ୍ କରିକି ଦେଇଥାନ୍ତି। କିନ୍ତୁ ଏଇଥର କ'ଣ ସେଟା ମିସିଂ ଅଛି। ତ ମୋତେ ପୁଣି ଥରେ ରିଚେକ୍ କରିବାକୁ ପଡ଼ିବ ଏଇଥର କ'ଣ କ'ଣ ସବୁ ଅର୍ଡ଼ର କରାହେଇଥିଲା ଆଉ କ'ଣ କ'ଣ ମୁଁ ରିସିଭ୍ କରିଛି ଆଉ ତାର ପ୍ରାଇସ୍ ମଧ୍ୟ କ'ଣ କ'ଣ ଅଛି। ପ୍ରାଇସ୍ ତ ସେମ୍ ହିଁ ଥିବ, କିନ୍ତୁ ରିଚେକ୍ କରିନେବାଟା ହିଁ ବେଟର୍ ରହିବ। ତ ଯେହେତୁ ମୁଁ ମୋବାଇଲରୁ ହିଁ ଅର୍ଡ଼ର କରିଛି, ତ ମୋବାଇଲରୁ ହିଁ ଚେକ୍ କରିନେବି।
ଯେତେବେଳେ ମୁଁ ମୋର ବକ୍ସକୁ ଓପେନ୍ କରିଲି, ଅନବକ୍ସ କରିଲି, ସେତେବେଳେ ମୋତେ କିଛି ନା କିଛି ଡାଉଟ୍ ଲାଗିଲା। 3000ର, 3000, 3000 ତ ନୁହଁ, 3000 ପାଖାପାଖି ଟଙ୍କାର ପରଚେଜ୍ କରାଯାଇଛି। ମୋ ମୁଣ୍ଡରୁ ସ୍କିପ୍ କରିଯାଇଛି କ'ଣ ଅର୍ଡ଼ର କରାଯାଇଥିଲା, କ'ଣ ନାହିଁ। କାହିଁକିନା ବେଚ୍ ବେଚ୍ ନେଇକି କମ୍ କମ୍ ଜିନିଷକୁ ଆମେ ଅର୍ଡ଼ର କରିବାକୁ ପ୍ରିଫର୍ କରୁ ଅନଲାଇନ୍ରେ, ଯାହାଫଳରେ ବହୁତ ଭଲସେ ଆସିଯିବ ଜିନିଷ। ତ ଏଇଭଳି ଭାବରେ ମୋ ମୁଣ୍ଡରୁ କିଛି ସ୍କିପ୍ ହେଇଯାଇଛି ଏଇଥର ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି କହିକି। ସେଥିରୁ କିଛି ନା କିଛି ମିସିଂ ମଧ୍ୟ ଅଛି।
ମୋର ବି ମନେ ମୁଁ ଏଥିରେ ରସମଲାଇର ବି ଫ୍ଲେଭର, ଏମଲସନ୍ ଏସବୁ ଏଡ୍ କରିଥିଲି, କାହିଁ ମୁଁ ତ ପାଇନି।
ମୋର ଡାଉଟ୍କୁ ନେଇକି ପୁଣି ଥରେ ଆମେ ରିଚେକ୍ କଲୁ, ପୁଣି ଥରେ ସେମାନଙ୍କୁ କ୍ଲେମ୍ କରିଥିଲୁ। ସେମାନେ ଲେଟ୍ରେ ଟିକେ ରିପ୍ଲାଏ ଦେଇଥିଲେ, କିନ୍ତୁ thank ଗଡ଼୍, ସେମାନେ ସେମାନଙ୍କର ଭୁଲକୁ ଏକ୍ସେପ୍ଟ କରି ନେଇଛନ୍ତି। ଆଉ ଆମର ପୁଣି ଥରେ ଯେଉଁ ଯେଉଁ ଜିନିଷ ଆମର ମିସିଂ ଥିଲା, ସେମାନେ ଏଡ଼୍ କରିନଥିଲେ, ତାକୁ ପୁଣି ଥରେ ପଠାଉଛନ୍ତି। ଆଉ ଯାହା ବି କିଛି ଆମର ଡ୍ୟାମେଜ୍ ମଧ୍ୟ ହେଇଥିଲା, ତାର 50% ଡିସକାଉଣ୍ଟ ମଧ୍ୟ ଦେଇଛନ୍ତି। ତ ଏଇଭଳି ଭାବରେ ଆପଣ ସବୁବେଳେ ସତର୍କ ରୁହନ୍ତୁ ଆଉ ଠିକ୍ ଅନଲାଇନ୍ ଜାଗାରୁ ହିଁ ଅର୍ଡ଼ର କରନ୍ତୁ।